ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଜାଣିବା ଭାରତ ସରକାର ଆଧାର କାର୍ଡକୁ ଅପଡେଟ୍ କରିଛନ୍ତି। ଅପଡେଟ୍ କରିସାରିଲା ପରେ ଆଧାର କାର୍ଡରେ କିଛି ନୂଆ ବିଷୟ ସଂଯୋଗ କରିଛନ୍ତି। ସେଇ ନୂଆ ବିଷୟ କ'ଣ ସଂଯୋଗ କରିଛନ୍ତି, ଏ ଭିଡ଼ିଓ ଜାଣିବା। ତା ସହିତ ପୁରୁଣା ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ ସରକାର ଗୋଟେ ନିର୍ଦ୍ଧାରିତ ତାରିଖ ସ୍ଥିର କରି ରଖିଛନ୍ତି। ସେ ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଆପଣଙ୍କ ପୁରୁଣା ଆଧାର କାର୍ଡକୁ ଅପଡେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ହାତରୁ ଟଙ୍କାଟେ ଲାଗିବନି। ଫ୍ରି ଅଫ୍ କଷ୍ଟ ଆପଣ ଅପଡେଟ୍ କରିପାରିବେ। ସେ ତାରିଖଟି କ'ଣ ରହିଛି, ଏ ଭିଡ଼ିଓ ଜାଣିବା। ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ, ବର୍ତ୍ତମାନ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ଼ ହେଉଛି ଚାବିକାଠି। ଏଇ ଆଧାର କାର୍ଡ଼ ନହେଲେ ଆପଣ କୌଣସି କାମ କରିପାରିବେ ନାହିଁ। ଆସନ୍ତୁ ଜାଣିବା, ପୁରୁଣା ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ସରକାର କେଉଁ ତାରିଖଟି ସ୍ଥିର କରି ରଖିଛନ୍ତି। ଏହାକୁ ଦେଖିବାକୁ ହେଲେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ଆପଣଙ୍କର ମୋବାଇଲରେ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ହେଉ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ myaadhaaruidai.gov.in login। Type କରିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିବ। ସେ ୱେବସାଇଟ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ ଭାରତ ସରକାରଙ୍କର ମାଇ ଆଧାରର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ। ଏଇଠି ଆପଣ ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଡକ୍ୟୁମେଣ୍ଟ ଅପଡେଟ୍। ଏଇ ଅପସନ୍ରେ ଦେଖିବେ, ନାଲି ଅକ୍ଷରରେ ଲେଖା ଅଛି, "This service is free of cost till 14/3/2024।" ଆପଣଙ୍କ ପୁରୁଣା ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ସରକାର ଯେଉଁ ତାରିଖଟି ସ୍ଥିର କରିଛନ୍ତି, ସେ ହେଉଛି 14/3/2024। ଆପଣ ଏଇ ତାରିଖ ମଧ୍ୟରେ ଯଦି ଆପଣଙ୍କ ପୁରୁଣା ଆଧାର କାର୍ଡ଼କୁ ଅପଡେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ହାତରୁ ଟଙ୍କାଟେ ଲାଗିବନି। ଆପଣ ଫ୍ରି ଅଫ୍ କଷ୍ଟ ଆପଣ ଅପଡେଟ୍ କରିପାରିବେ। ଆସନ୍ତୁ ଜାଣିବା, ଆଧାର କାର୍ଡ଼କୁ ଅପଡେଟ୍ କରିସାରିଲା ପରେ ସରକାର କେଉଁ ନୂଆ ବିଷୟଟି ସଂଯୋଗ କରିଛନ୍ତି। ତାକୁ ଦେଖିବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ଟି ଆଣିବାକୁ ପଡ଼ିବ କିମ୍ବା ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରରେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେବ। ଡାଉନଲୋଡ଼ କରିବାକୁ ହେଲେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଡାଉନଲୋଡ଼ ଆଧାର ଅପସନ୍। ଏଇ ଅପସନ୍କୁ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଏହାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଏନରୋଲମେଣ୍ଟ ନମ୍ବର କିମ୍ବା ଭାର୍ଚୁଆଲ୍ ID number ଦେବାକୁ ହେବ। ଶୋ କରୁଥିବା କ୍ୟାପଚା କୋଡ଼ଟି ଦେଇସାରିଲା ପରେ ସେଣ୍ଡ OTP ବଟନକୁ କ୍ଲିକ୍ କରନ୍ତୁ। ସେଣ୍ଡ OTP ବଟନକୁ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଆପଣ ଏଇଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଡାଉନଲୋଡେଡ୍ ଅପସନ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆଉ ଆପଣଙ୍କର ଆଧାର କାର୍ଡ଼ଟି PDF ଫାଇଲ୍ରେ ଓ ପାସୱାର୍ଡ଼ ପ୍ରୋଟେକ୍ଟ ଫାଇଲ୍ରେ ଡାଉନଲୋଡ଼ ହେଇଯିବ। ପାସୱାର୍ଡ଼ ଦେବାକୁ ହେବ। ପାସୱାର୍ଡ଼ ଆପଣ କେମିତି ଦେବେ? ଆପଣଙ୍କର ନାଁର ପ୍ରଥମ ଚାରି ଅକ୍ଷର କ୍ୟାପିଟାଲ ଅକ୍ଷର ଲେଖିବେ ଓ ଆପଣଙ୍କ ଜନ୍ମ ତାରିଖ ଦେଇସାରିଲା ପରେ ଓପନ୍ ଫାଇଲ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ଟି ଓପନ୍ ହେଇଯିବ। ଏଇଠି ଦେଖିବେ, ଆପଣଙ୍କ ଫଟୋ ପାଖରେ ଗୋଟେ ଟେକ୍ସଟ ମେସେଜ ସରକାର ଦେଇଛନ୍ତି। ଏଠି ଲେଖା ଅଛି, ଆଧାର କାର୍ଡ଼ ହେଉଛି ପରିଚୟ ପ୍ରମାଣ, ନାଗରିକତା କିମ୍ବା ତାରିଖ ପ୍ରମାଣ ନୁହଁ। ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା କ୍ୟୁଆର୍ କୋଡ୍ ଅଫଲାଇନ୍ XML scanning ସହିତ ବ୍ୟବହାର କରିବା ଉଚିତ। ଏ ଟେକ୍ସଟ ମେସେଜକୁ ଓଡ଼ିଆରେ ଓ ଇଂଲିଶରେ ଲେଖା ଅଛି, ଆପଣ ପଢ଼ି ଜାଣିପାରିବେ। ଏଇ ବିଷୟଟି ବର୍ତ୍ତମାନ ସରକାର ଆଧାର କାର୍ଡ଼ରେ ସଂଯୋଗ କରିଛନ୍ତି। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.